ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ହିନ୍ଦୁ ମହାସଂଘର ବୈଠକ। ହିନ୍ଦୁ ମହାସଂଘ ପକ୍ଷରୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ ସ୍ଥାନୀୟ ଗୌଡ଼ସାହି ବାବା ଆଖଣ୍ଡଳମଣି ଶୈବପୀଠରେ ଅନୁଷ୍ଠିତ ହୋଇଛି। ବୈଠକରେ ସଭାପତିତ୍ୱ କରିଥିଲେ ପ୍ରାନ୍ତ ପ୍ରମୁଖ ଦେବଦାସ ମହାକୁର। ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ କେନ୍ଦ୍ରୀୟ ସଂଯୋଜକ ନରସିଂହ ତ୍ରିପାଠୀ, ମହାସଂଘର ଆଇନ ପରାମର୍ଶଦାତା ଅରୁଣ ପ୍ରସାଦ ନାୟକ ଏବଂ ଭବାନୀ ବାହିନୀ ମୁଖ୍ୟ ଅମ୍ବିକା ପ୍ରଧାନ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଯୋଧ୍ୟା ଆନ୍ଦୋଳନ କରସେବକ ମନୋଜ ମହାକୁର ଯୋଗଦାନ କରିଥିଲେ। ବୈଠକକୁ ପରିଚାଳନା କରିଥିଲେ ଯୁବ ହିନ୍ଦୁ ମହାସଂଘ ଅବିଭକ୍ତ କୋରାପୁଟ ସଂଯୋଜକ ଶୁଭେନ୍ଦୁ ସାମନ୍ତରାୟ, ଧର୍ମରକ୍ଷକ ରାଜେନ୍ଦ୍ର ପ୍ରସାଦ ନେଗୀ ଏବଂ ଅନ୍ୟମାନଙ୍କ ମଧ୍ୟରେ ଗୌତମ ଦାସ, ଜିଲ୍ଲା ସମ୍ପାଦିକା ଅନ୍ନପୂର୍ଣ୍ଣା ଭତ୍ରା, ବବିତା ନାୟକ, ଗୀତାଞ୍ଜଳି ମହାପାତ୍ର, ନିହାରଞ୍ଜନ ବିଷୋୟୀ, କାଞ୍ଚନ ହରିଜନ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ବାଂଲାଦେଶରେ ହିନ୍ଦୁ ଧର୍ମ ଉପରେ ହେଉଥିବା ଆକ୍ରମଣକୁ ନବରଙ୍ଗପୁର ନିର୍ବାଚନୀ ମଣ୍ଡଳୀ ସ୍ତରୀୟ ବୈଠକରେ ଦୃଢ଼ ନିନ୍ଦା କରାଯାଇଥିଲା। ଅଖଣ୍ଡ ରାଷ୍ଟ୍ର ନିର୍ମାଣ ପାଇଁ ସଂକଳ୍ପ କରିବା ପରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ହିନ୍ଦୁ ମହାସଂଘର ଧର୍ମଯୋଦ୍ଧା ସୌମ୍ୟରଞ୍ଜନ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ଗାଁ ଗାଁରେ ହିନ୍ଦୁ ମହାସଂଘ ଗଠନ ଉପରେ ଆଲୋଚନା ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।